Hi everyone, welcome to Easy Odia Classes. ତ ପ୍ରିଭିୟସ୍ କ୍ଲାସ୍ରେ ସବୁ ଆମେ କ'ଣ ଦେଖିଥିଲୁ ଯେ ଏଇ ଯେଉଁ ତୁମର ବୌଦ୍ଧ ଧର୍ମ ଉପରେ ଟିକେ ଡିସ୍କସନ୍ କରିଦେଇଥିଲୁ, ଓଭରଭ୍ୟୁ, ତାଙ୍କ ଲାଇଫ୍ ଷ୍ଟାଇଲ୍ ତାଙ୍କର କେମିତି ଥିଲା, ତାଙ୍କର ବାଲ୍ୟ ଜୀବନ, ଓକେ। ତ ସେ ଉପରେ ଆମେ ଟିକେ ଟିକେ ସବୁ ଓଭରଭ୍ୟୁ ଦେଇଥିଲୁ। ତ ଯେଉଁମାନେ ବି ସେ ପ୍ରିଭିୟସ୍ କ୍ଲାସ୍ ଦେଖିନ, ସେ ପ୍ରିଭିୟସ୍ ପାର୍ଟ ୱାନ୍ ଯେଉଁ ପାର୍ଟ ରହିଲା ତୁମର ହେଲା, ତ ସେଇଟା ଦେଖିନିଅ ତୁମେ, ହେଲା। ତ ଆକ୍ଚୁଆଲି ଏଇଠି ଯେ ଧର୍ମ ସଂସ୍କାରକ ଆନ୍ଦୋଳନ ତୁମର ରହିଛି, ଏ ବିଷୟରେ ମୁଁ କ'ଣ କହିଥିଲି ଯେ ତୁମର ହେଉଛି ଯେତେବେଳେ ତୁମର ଲେଟର ବେଦିକ ପିରିୟଡ଼ ବା ପରବର୍ତ୍ତୀ ବୈଦିକ ଯୁଗ ଯେତେବେଳେ ଆସିଥିଲା, ସେତେବେଳେ ତୁମର କହିଥିଲା ବ୍ରାହ୍ମଣମାନଙ୍କର ତାଙ୍କର ୱାନ୍ ଟାଇପ୍ ଅଫ୍ ଆଧିପତ୍ୟଟା ଟିକେ ବିସ୍ତାର ହେଇଥିଲା ଅଧିକ ମାତ୍ରାରେ, ବୁଝିହେଲା। ଆଉ ସେମାନେ ବହୁତ ସାକ୍ରିଫାଇସ୍, ଏ ଯେ ନରବଳିକୁ, ନରବଳି କହୁଛି, ପଶୁ ବଳି କୁହ କିମ୍ବା ତୁମର ଜଟିଳ ପୂଜା ପଦ୍ଧତି କୁହ, ହେଲା। ତ ଯଜ୍ଞ ଫଜ୍ଞ ଏଇ ଉପରେ ନା ସବୁବେଳେ ପ୍ରାୟ ଏଇ ଯେ ବେଦିକ ସୋସାଇଟିଟା ସେତେବେଳକୁ ଆମର ବହୁତ ଏଇ ହେଇଥିଲା, ହେଲା। ତ ଯାହାଫଳରେ କି ସେଇ ସମୟରେ ନୂଆ ଧର୍ମ ଗୋଟେ ତୁମର ଉଦୟ ହେଇଥିଲା, ଯେଉଁଟାକି ତୁମର ବୌଦ୍ଧ ଧର୍ମ ଆଉ ଜୈନ ଧର୍ମ ବି ୱାନ୍ ଟାଇପ୍, ବୁଝି ହେଉଛି। ସେଇ ଲାଗି ତ ଏଇଟା ଧର୍ମ ସଂସ୍କାରକ ଆନ୍ଦୋଳନ ୱାନ୍ ଟାଇପ୍ ଅଫ୍ ହେଇଥିଲା। କ'ଣ ପାଇଁ? ଶୂଦ୍ର କ୍ଲାସ୍ ଲୋକମାନେ ସେତେବେଳେ ବି ତୁମର କ'ଣ କିଛିଟା ତାଙ୍କର ପ୍ରେସରାଇଜ୍ ରହୁଥିଲେ, ସେମାନେ ୱାନ୍ ଟାଇପ୍ ଅଫ୍ ବହୁତ ଦୟନୀୟ ଭାବରେ ଜୀବନ ଅତିବାହିତ କରୁଥିଲେ ପ୍ରାୟତଃ, ହେଲା। ତ ସେମାନଙ୍କୁ ଏଇଟା ବି ୱାନ୍ ଟାଇପ୍ ଅଫ୍ ବହୁତ ସହଯୋଗ କରିଥିଲା, ବୁଝିହେଲା। ସେଇ ଲାଗି ତ ବୁଦ୍ଧିଷ୍ଟ ଫିଲୋସଫିଟା କୁହାଯାଏ ନା, ବୁଦ୍ଧିଷ୍ଟ ଫିଲୋସଫିଟା। ଆଉ ଗୋଟେ କଥା ଗୋଟେ ତୁମେ ଦେଖିବ, ଯେତେବେଳେ ଏଇ ଯେ ବୈଦିକ ଧର୍ମର ସାଂସ୍କ୍ରିଟଟା ବହୁତ ଡିଫିକଲ୍ଟ ଥିଲା, ବୁଝିହେଲା। ତ ଯେତେବେଳେ ଆମର ବୁଦ୍ଧ ଯେତେବେଳେ ଆସିଲା, ତ ପାଲି ପ୍ରାକୃତି ଯେ ଲାଙ୍ଗୁଏଜ୍ ଗୁଡ଼ା ଆସିଲା ନା, ସେଗୁଡ଼ା ଟିକେ ତାର ଅପଭ୍ରଂଶ ଗୁଡ଼ା, ତାର ସେଇ ଯେ ଲାଙ୍ଗୁଏଜ୍ରୁ ଟିକେ ମିକ୍ସିଂ ଟାଇପ୍ର ହେଇକିନା ଟିକେ ସରଳତର ଲାଙ୍ଗୁଏଜ୍ ଗୁଡ଼ା ଥିଲା, ବୁଝିଲେ। ଯାହାଫଳରେ କି ଏଇ ଯେଉଁ ଫିଲୋସଫିଟାକୁ ସାଧାରଣ ଯେ ଲୋକମାନେ ଥିଲେ, ତ ତାଙ୍କୁ ମାନେ ବୁଝିବା ପାଇଁ ଟିକେ ସୁବିଧା ହେଲା, ବୁଝିହେଲା। ତ ଯାହାଫଳରେ କି ସେଇ ଧର୍ମ ପ୍ରତି ବି ବହୁତ ଆକୃଷ୍ଟ ଥିଲେ, ବୁଝି ହେଉଛି। ତ ଏମିତି ବି ନାହିଁ ଯେ ଖାଲି ଡାଇରେକ୍ଟଲି ଏଇ ଧର୍ମ ଗୁଡ଼ା ଆମର ଏଇଠି ଆସିଯାଇଥିଲା। ସେମିତି ୱାର୍ଲଡ଼ ଲେଭେଲରେ ବି ଯଦି ଆମେ ଦେଖିବା, ଗ୍ରୀସରେ ଯେମିତି କ'ଣ ହେରାକ୍ଲିଟିସ୍ ତୁମର ହେଉଛି, ଇରାନରେ ଯେମିତି ହେଉଛି କ'ଣ ଜୋରୋଷ୍ଟାର, ହେଲା, ଚୀନରେ କନଫୁସିୟସ୍, ଲାଓ, ଏଇଭଳିଆ ବହୁତ ତୁମର ଏଇ ସେମାନେ ବି ଧର୍ମ ଦିଗରେ ବହୁତ ଦିଗ୍ଦର୍ଶନ ଆଣିଥିଲେ, ବୁଝି ହେଉଛି ତ। ତ ଏଇଭଳିଆ ହେଇଥିଲା। ତ ଦେଖ, ଆଜି ଆମେ ସେ ବୌଦ୍ଧ ଧର୍ମର ଆଉ ଗୋଟେ କିଛି କିଛି ଟିକେ କହିଦେବା। ମୁଁ କହିଥିଲି ଟିକେ ଆଜି ତାଙ୍କର ଫିଲୋସଫି ଉପରେ କହିବା, ଆଉ ମାନେ ହେଉଛି ତାଙ୍କର ଭାରତ ସମାଜ, ଭାରତ ସୋସାଇଟି ପାଇଁ କ'ଣ କ'ଣ ସବୁ ଦିଗ ଦେଇଥିଲେ। ତ ତା ପୂର୍ବରୁ ବୁଦ୍ଧିଷ୍ଟ ଉପରେ ଟିକେ ଆମେ କହିଦେବା ଆଗ ଯିଏ, ଓକେ। ତ ଷ୍ଟାର୍ଟ। ହଁ, ତୁମେ ଯଦି ଦେଖିଥିବ, ଏଇଟା ଯଦି ତୁମର ବୁଦ୍ଧିଷ୍ଟ ସ୍ତୂପ ଗୁଡ଼ା ସବୁ ଦେଖିଥିବ, ଏଇଭଳିଆ ଥାଏ ନା ନାହିଁ? ଏଇଭଳିଆ ଥିବ, ଦେଖିବ, ଏଇଠି ଗୋଟେ ବାଡ଼ି ଗୋଟେ ଥିବ, ଏମିତି ତିନିଟା ଥିବ ତାଙ୍କର, ହେଲା। ତ ଏଇଟା ହେଉଛି ତୁମର ସେ ତାଙ୍କର ମାନିବା କଥା, ଏଇଟା ହେଉଛି ତୁମର ସଂଘ, ହେଲା। ଏଇଟା ହେଉଛି ଧର୍ମ ବା ଧାମ ବି କୁହାଯାଏ, ଧାମ ବା ଧର୍ମ ତୁମର ହେଲା, ଧର୍ମ ବୁଝ। ତାପରେ ଏଇଟା ହେଉଛି ତୁମର କ'ଣ? ବୁଦ୍ଧ। ତଳ ଯେଉଁ ଗାରଟା ତାଙ୍କର ବାଡ଼ିଟା ଯେଉଁ ରହିଥାଏ, ଏଇଟାକୁ କୁହାଯାଏ ଛେତ୍ରୀ। କ'ଣ କୁହାଯାଏ? ଛେତ୍ରୀ, ବୁଝିହେଲା। ଏଇଟାକୁ ସ୍ତୂପ ଗୁଡ଼ା, ଏଇଟା ସ୍ତୂପ ଗୁଡ଼ା, ଏଇଠି ସବୁ ଲେଖା ହେଇଥାଏ ଦେଖ। ସେଇ ପାଇଁ ତ କୁହାଯାଏ ନା, ବୁଦ୍ଧମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ବୁଝି ହେଉଛି। ତାର ମାନେ କ'ଣ ଦେଖ, ଏ ଯେ ଧର୍ମଟା କ'ଣ ଦେଖ, ସଂଘଟା କେଉଁ ଜିନିଷଟା କୁହାହେଉଛି ଦେଖ, ହେଲା। ତ ଏଇ ଜିନିଷ ଗୁଡ଼ା ଆମେ ଟିକେ ଡିସ୍କସନ୍ କରିଦେବା, ହେଲା। ତାପରେ ହେଉଛି ତୁମେ ନେକ୍ସଟ ହେଉଛି ନିଜେ ପଢ଼ିଲେ ବି ସବୁ ବୁଝିପାରିବ, ଓକେ। ଯଦି ଆମେ ତୁମେ ବୁଦ୍ଧିଷ୍ଟ ଫିଲୋସଫିଟାକୁ ଦେଖିବ ନା, ସେ ୱାନ୍ ଟାଇପ୍ ଅଫ୍ ଆର୍ଯ୍ୟ ସତ୍ୟ ଯେଟା କୁହାହେଉଛି, ଆର୍ଯ୍ୟ ସତ୍ୟ ବା ତୁମର କ'ଣ ଚତ୍ୱାରି ଆର୍ଯ୍ୟ ସତ୍ୟାନି ଯେଟା କହୁଛି, ବୁଝିହେଲା। ମାନେ ଚାରିଟି ଆର୍ଯ୍ୟ ସତ୍ୟ ଉପରେ ସେ ଡିସ୍କସନ୍ କରିଥିଲେ। ଚାରିଟି ଆର୍ଯ୍ୟ ମାନେ ତୁମର କ'ଣ ଥିଲା ନା, ୱାନ୍ ଟାଇପ୍ ଅଫ୍ ସେଇଟା ଥିଲା ହେଉଛି ତୁମ ଚାରିଟା ଯଦି ସତ୍ୟ କଥା ସେ କହିଥିଲେ, ୱାର୍ଲଡ is full of କ'ଣ? Sorrow and misery. World is full of sorrow and misery. ତା ମାନେ ହେଉଛି, କହିବା କଥା ହେଉଛି ତୁମର ହେଉଛି ଦୁଃଖ କଥା କହୁଛନ୍ତି। ଫାଷ୍ଟ କଥା ସେ ହେଉଛି ଦୁଃଖ କଥା କହିଲେ, ବୁଝିହେଲା। ଫାଷ୍ଟ ହେଉଛି ସେ ସଂସାରଟା ହିଁ ଦୁଃଖମୟ ୱାନ୍ ଟାଇପ୍, ବୁଝି ହେଉଛି। ଦୁଇ ନମ୍ବର କଥା ହେଉଛି ତୁମର ଯଦି the cause of all pain and misery is desire, ଇଚ୍ଛା ହିଁ ସବୁ। ଏଇ ଯେ ଦୁଃଖ ହେଉଛି ତୁମକୁ, ଯାହା ବି ଦୁଃଖ ହେଉଛି ତାର କାରଣ କ'ଣ? ଇଚ୍ଛା, ବୁଝି ହେଉଛି। ସେଇ ପାଇଁ ଥାର୍ଡ଼ ସେ ସତ୍ୟ କଥା ଯେଉଁ ଚତୁର ସତ୍ୟାନୀରେ ଯେ କହିଲେ, ଥାର୍ଡ଼ କଥା କହିଲେ, pain and misery can be ended by killing or controlling desire. ଯଦି ତୁମେ ଯେତେବେଳେ ସେ ଇଚ୍ଛାଟାକୁ ହିଁ ମାରିଦେବ ନିଜର ଭିତରେ, ତ ତାହେଲେ ତୁମେ ତୁମର ଦୁଃଖଟା ଅଟୋମେଟିକାଲି ନିରୋଧ ହେଇଯିବ। ଆଉ ଗୋଟେ କଥା ହେଉଛି, ସେ ଇଚ୍ଛାଟାକୁ କେତେବେଳେ ମାରିବ? ଇଚ୍ଛାଟାକୁ ନିରୋଧ କରିବା ପାଇଁ ସେ ଆଠଟା ମାର୍ଗ କଥା କହିଥିଲେ, ବୁଝିହେଲା। ସେ ଇଚ୍ଛାଟାକୁ କେତେବେଳେ ମାରିବ? ଆଠଟା ମାର୍ଗ। ସପୋଜ୍ ଏକ୍ଜାମ୍ପଲ୍ ମୁଁ ଗୋଟେ ତୁମକୁ କହୁଛି, ତୁମକୁ ଗୋଟେ ମୋବାଇଲ କିଣିବା ପାଇଁ ଇଚ୍ଛା ହେଲା। ତ ଯେତେବେଳେ ତୁମେ ମୋବାଇଲଟା କିଣିବା ପାଇଁ ଇଚ୍ଛା ହେଲା, ତୁମର ଇଚ୍ଛା ମନକୁ ଆସିଲା ଫାଷ୍ଟ ଆଗେ। ଯଦି ଇଚ୍ଛାଟାକୁ ତୁମେ ଯେତେବେଳେ ମୋବାଇଲଟା କିଣିପାରିଲ ନାହିଁ ସେତେବେଳେ, ବା ତୁମକୁ ମୋବାଇଲଟା ଦିଆଗଲା ନାହିଁ, ତାପରେ ତୁମର ମନରେ କ'ଣ ହେବ? ଦୁଃଖ ପ୍ରକାଶ ହେବ। ତ ସେଇ ଯେ ଦୁଃଖଟା ପାଇଲ, ତାର କାରଣଟା କ'ଣ ଥିଲା? ଇଚ୍ଛା, ସେଇ ମୋବାଇଲ ଥିଲା ନା। ମାନେ ତାର କାରଣଟା ଯେ ସେଇ ପାଇଁ ସେ କାରଣ ଆଉ ଫଳାଫଳ, କଜ୍ ଇଫେକ୍ଟ ଉପରେ ବହୁତ ବର୍ଣ୍ଣନା କରିଛନ୍ତି, ବୁଝିହେଲା।
ତ ଗୋଟେ କଥା ଦେଖ, ଏବେ ଏଇଠି ଧର୍ମ କଥା, ଏଗୁଡ଼ା ହେଉଛି ଧର୍ମ। ତ ଆର୍ଯ୍ୟ ସତ୍ୟରେ କ'ଣ କହିଲି? ଫାଷ୍ଟ କଥା ଦୁଃଖ, ତାପରେ ଦୁଃଖର କାରଣ କ'ଣ, ଦୁଃଖକୁ କେମିତି ନିରୋଧ କରାଯିବ ଏବଂ ଦୁଃଖ ନିରୋଧର କ'ଣ କ'ଣ ମାର୍ଗ ସବୁ ରହିଛି। ବୁଝି ହେଉଛି? ଏଇ କଥା ଗୁଡ଼ା କୁହାଗଲା ହେଉଛି ତୁମ ସେୟାକୁ ଦା କ'ଣ କୁହାଯାଏ? ଫୋର୍ ଗ୍ରେଟ୍ ଟ୍ରୁଥ୍ ମଧ୍ୟ କୁହାଯାଏ। ବୁଝିହେଲା? ଏଇଗୁଡ଼ା ସବୁ ତୁମର ହେଉଛି ମେନ୍ ବଢ଼ିଆ କଥା ହେଉଛି ଧାମ। ସେଇ ଯେଉଁ ଚିତ୍ର ଦେଖେଇଲି, ଧାମ ବା ଧର୍ମ ଯେ କହୁଛ, ଧାମରେ ଏଇଗାର ଭିତରେ ଆଣ୍ଡାରେ ଯାଉଛି। ବୁଝି ହେଉଛି କ୍ଲିଅରଲି? ତ ଫାଷ୍ଟ କଥା କହିଲି ସେଇ ଚାରିଟା ସତ କଥା, ଯେଟା ତୁମର ହେଉଛି ଦି ଫୋର୍ ଗ୍ରେଟ୍ ଟ୍ରୁଥ୍ କୁହାଯାଏ ବୁଦ୍ଧଙ୍କର। ବୁଝିଲା? ଦୁଇ ନମ୍ବର ଯଦି କଥା କହିବା ଆମେ, ସେଇ ଆଠଟା ଯେ ମାର୍ଗ କହିଥିଲେ ଦୁଃଖକୁ ନିବାରଣ କରିବା ପାଇଁ, କ'ଣ କ'ଣ ମାର୍ଗ ଗୁଡ଼ାକ ଥିଲା? Right to faith, right thought, right action, right livelihood, right effort, right speech and right remembrance and right concentration. Okay, ତାର ମାନେ ହେଉଛି ଏଇଗୁଡ଼ା କହିବା କଥା କ'ଣ? ସମ୍ୟକ ଦୃଷ୍ଟି, ସମ୍ୟକ ସଂକଳ୍ପ, ସମ୍ୟକ ବାକ୍ୟ, ସମ୍ୟକ କର୍ମ, ସମ୍ୟକ ଜୀବିକା, ସମ୍ୟକ ଆୟସ, ଆଉ ହେଉଛି ସମ୍ୟକ ସ୍ମୃତି ଏବଂ ସମ୍ୟକ ସମାଧି। ବୁଝିହେଲା? ତ ଏଇ ମାର୍ଗ ଗୁଡ଼ା ଯଦି ତୁମେ ଫଲୋ କରିବ ଆଠଟା, ତାହେଲେ ତୁମର ମଧ୍ୟରେ ବା ଏଟାକୁ କୁହାଯାଏ ମାନେ କ'ଣ କହିବି, ଆର୍ଯ୍ୟ ଅଷ୍ଟାଙ୍ଗ, ହଁ, ଆର୍ଯ୍ୟ ଅଷ୍ଟାଙ୍ଗୀ ମାର୍ଗ। ବୁଝି ହେଉଛି? ୱାନ୍ ଟାଇପ୍। ତ ଏଇ ଯେ ଏଇଟ୍ ଫୋଲ୍ଡ ପାଥ୍ ଯେଗୁଡ଼ା କହିଲି ମୁଁ, ବୁଝିହେଲା? ଏଇଗୁଡ଼ାକୁ ତୁମେ ଯେତେବେଳେ ଫଲୋ କରିବ ଏଇ ଜିନିଷ ଗୁଡ଼ାକୁ, ତାହେଲେ ତୁମର ହେଉଛି ସେଇ ଦୁଃଖଟା ବିନାଶ ହେବ। ଆଉ ଦୁଃଖଟା ମାନେ ସେଇ ମୋବାଇଲ କିଣିବ ଇଚ୍ଛା ଯେ କରୁଥିଲ, ସେଇ ଦୁଃଖଟା ରହିଥିଲା। ତ ସେଇ ମାନେ ୱାନ୍ ଟାଇପ୍ ସରଳ ଜୀବନଯାପନ ଯେଟା। ବୁଝିହେଲା? ଆଉ ଏଇ ଜିନିଷଟା କଲା ପରେ ତୁମେ କ'ଣ ହେଇଯିବ? ତିନି ନମ୍ବର କଥା ସେ କହୁଛନ୍ତି, ଏଇଟା ସବୁ ଦେଖ ଧର୍ମ ଉପରେ ଯାଉଛି। ଧର୍ମ ଭିତରେ ଏଇ ଜିନିଷଟା ଯେ ଆଠଟା ଫୋଲ୍ଡ ଯେ ପାର୍ଟ ଯେ ଅଷ୍ଟାଙ୍ଗ ମାର୍ଗଟା ତୁମେ ଯଦି ଫଲୋ କରିଦେଲ, ତୁମେ ଯାହା ଯାହା କହିଲା ରାଇଟ୍ ଫେଥ୍ କିମ୍ବା ଯେ ବିଶ୍ୱାସ ଫିଶ୍ୱାସ ଦେଇଛି ସବୁ ହେଲା, ତ ଏଗୁଡ଼ାକ ତୁମେ ଯଦି ଫଲୋ କରିଦେବ ତାହେଲେ କ'ଣ ହେଇଯିବ? ତୁମେ ଜୀବନ ମୃତ୍ୟୁ ଚକ୍ରରୁ ବାହାରିଯିବ। ୱାନ୍ ଟାଇପ୍ ଅଫ୍ ଏଇ ଯେ ଲାଇଫ୍ର ସବୁବେଳେ ହେଉଛି ତୁମର କ'ଣ ରିବାର୍ଥ, ଆଉ ହେଉଛି ତୁମେ କ'ଣ କହୁଛ, ତୁମର ଏଇ ଯେଉଁ ଚକ୍ରଟା ଯେଟା ରହିଛି, cycle of birth, death, rebirth, ଏଇସବୁ ଚକ୍ରରେ ଯାଇକିନା ତୁମେ ଗୋଟେ ନିର୍ବାଣ ପ୍ରାପ୍ତି କରିବ, ଦିବ୍ୟ ଜ୍ଞାନ ପ୍ରାପ୍ତି କରିବ, ନିର୍ବାଣ ପ୍ରାପ୍ତି କରିବ ସିଏ। ବୁଝି ହେଉଛି? ସେ କିନ୍ତୁ ଆଉ ଗୋଟେ ବିଶ୍ୱାସ କରୁଥିଲେ, ସେ ପୁନର୍ଜନ୍ମ ଉପରେ ବିଶ୍ୱାସ କରୁଥିଲେ, କିନ୍ତୁ ସେ ଗୋଟେ ମଜା କଥା ହେଉଛି, ସେ ହେଉଛି ଆତ୍ମା ଉପରେ ବିଶ୍ୱାସ କରୁନଥିଲେ। ବୁଝି ହେଉଛି? ସେ ସୋଲ୍ଟାକୁ ସେ କହୁଥିଲେ, ଯଦି ବି ଗୋଟେ ଜନ୍ମରୁ ଆଉ ଗୋଟେ ଜନ୍ମରୁ କିଛିଟା ଟ୍ରାନ୍ସଫର୍ ହୁଏ, ନିଜର କର୍ମଟା ଟ୍ରାନ୍ସଫର୍ ହୋଇଥାଏ। ବୁଝି ହେଉଛି? ତୁମର ଏ ଜନ୍ମର କର୍ମଟା ଆର ଜନ୍ମକୁ ଟ୍ରାନ୍ସଫର୍ ହୋଇଥାଏ। ସେ ଆତ୍ମା ଫାତ୍ମାକୁ ଉପରେ ବିଶ୍ୱାସ କରୁଥିଲେ। କିନ୍ତୁ ଜୈନିଜିମ୍ ତୁମର ହେଉଛି ଆତ୍ମା ଉପରେ ସେ କ'ଣ କରିଥିଲେ? ବିଶ୍ୱାସ ଟିକେ କରିଥିଲେ। ବୁଝି ହେଉଛି? ତ ସେଇ ଯେ ଆତ୍ମା ଉପରେ ଯେ ବିଶ୍ୱାସ କରୁନଥିଲେ, ଏଇ ଯେ କଥାଟା କହିଲି, ଏଇଟା ବୁଦ୍ଧିଜିମ୍ର ତୁମର କ'ଣ କୁହାଯାଏ ଜାଣିଛ? ନୈରାତ୍ମାବାଦ। ଯଦି ଜୈନିଜିମ୍କୁ ଦେଖେଇବା, ସେ ଆତ୍ମା ଉପରେ ବିଶ୍ୱାସ କରୁଥିଲେ, ସେଇଟା କି ଆତ୍ମାବାଦ କୁହାଯାଏ। ବୁଝି ହେଉଛି? ମାନେ ଏ ନୈରାତ୍ମାବାଦ କହିଲେ no existence of soul. Soul କହିଲେ ଆତ୍ମା ନା, ତ ଏକ୍ଜିଷ୍ଟାନ୍ସ ନାହିଁ, ସୋଲ୍ର ଆତ୍ମାର ଅସ୍ତିତ୍ୱ ନାହିଁ ବୋଲି କେଉଁଟା ତୁମର ହେଉଛି ବୁଦ୍ଧିଜିମ୍ରେ। କିନ୍ତୁ ଜୈନିଜିମ୍ ଆମେ ଦେଖିବା ଆତ୍ମାବାଦରେ, ତାହେଲେ ସିନା everything have a also soul, ଛୋଟରୁ ଛୋଟ ଜିନିଷର ବି ଗୋଟେ ଆତ୍ମା ରହିଛି ବୋଲି ସେ କହିଥିଲେ। ବୁଝି ହେଉଛି? ସବୁ ବସ୍ତୁ ଉପରେ ବି ମଧ୍ୟ ଆତ୍ମା ରହିଛି, ସେଇ କଥା ଜୈନିଜିମ୍ କହିଥିଲେ। ଡିଫରେନ୍ସ ଗୁଡ଼ା ଟିକେ ଟିକେ କହିଦେବି ଯେ ସେଇଗୁଡ଼ା ବି ନୋଟେଡ଼ କରି ରଖ। ଓକେ, ତ ଏତିକି କ୍ଲିୟର ହେଲା। ତ ଧର୍ମ ଉପରେ କେତେ ଗୁଡ଼ା କଥା କହିଲି ଦେଖିଲ, ହେଲା। ଧର୍ମ ଉପରେ କ'ଣ କହିଲି? ଫାଷ୍ଟ କଥା କହିଲି ସେଇ ଚତ୍ୱାରି ସତ୍ୟ ଯେଟା ତୁମର ହେଲା, ଚତ୍ୱାରି ଆର୍ଯ୍ୟ ସତ୍ୟାନି କଥା କହିଲି। ଦୁଇ ନମ୍ବର କଥା କହିଲି ହେଉଛି ଆଠଟା ମାର୍ଗ କଥା କହିଲି। ତିନି ନମ୍ବର କଥା ହେଉଛି ତୁମକୁ କହିଲି ନିର୍ବାଣ। ଯଦି ସେ ଆଠଟା ମାର୍ଗ ଫଲୋ କରିପାରିଲ, ନିର୍ବାଣ ମିଳିଯିବ। ନିର୍ବାଣ ମିଳିଗଲେ ତୁମକୁ ଆଉ ସେ କଷ୍ଟ ଦୁଃଖ ପୋକ ପେନ୍ ଫେନ୍ ହେବନି। ବୁଝିହେଲା? ତାପରେ ଯଦି ତୁମ ନିର୍ବାଣ ପାଇସାରିଲା ପରେ ଆଉ ଯଦି କଥା କରି ସେ ତୁମେ ଅହିଂସା ଉପରେ ଟିକେ ବିଶ୍ୱାସ ରଖ। ଅହିଂସା କହିଲେ ସିଏ ହେଉଛି ସେଇ ପାଇଁ ତ ଆରେ ବୁଦ୍ଧ ଧର୍ମଟା କ'ଣ ପାଇଁ ପପୁଲାର ହେଇଥିଲା? ସେଇ ଯେ ବଳି ଫଳି ପ୍ରଥା ସବୁ ଚାଲିଥିଲା ବେଦିକରେ। କିନ୍ତୁ ଏ ଜିନିଷଟା ଆସିଲା ବେଳକୁ ସେ ସେତେବେଳେ ଅଲରେଡ଼ି ତୁମ ଦେଖ, ସେ କହୁଥିଲେ ଏଇଟା ଗୋଟେ ବହୁତ ଜଘନ୍ୟ, ମାନେ ଇଏ ଏମିତି କି ଭଗବାନ ମିଳିବେ ନା, ବୁଝିହେଲା? ଏଇଭଳିଆ କଥା। ତ ସେ ଆଉ ଗୋଟେ 5 ନମ୍ବର କଥା ହେଉଛି, ସେ ନିଜର କର୍ମ ଉପରେ, ଲ ଅଫ୍ କର୍ମ, ମାନେ ହେଉଛି କର୍ମ ଉପରେ ବିଶ୍ୱାସ କରୁଥିଲେ। ବୁଝିହେଲା? ଯଦି ସେ କହୁଥିଲେ, ଯଦି ତୁମର ପୂର୍ବ ଜନ୍ମର କର୍ମ ବି ଫଳ ଏ ଜନ୍ମରେ ବି ଭୋଗତେ ପଡ଼େ, ଏଇଭଳିଆ। ମୁଁ କହିଥିଲି କର୍ମଟା ହିଁ ଟ୍ରାନ୍ସଫର୍ ହେଇକିନା ଆସେ। ତୁମେ ଯଦି ଖରାପ କାମ କରିଥିବ ବି ପୂର୍ବ ଜନ୍ମରେ, ତାର ହେଉଛି ଫଳାଫଳଟା ବି ଏ ଜନ୍ମରେ ମିଳିଥାଏ। ଯେ ଯେମିତି ତୁମେ ସିମ୍ପଲି କଥା କହୁଛ, ଏହା ସବୁ ତୁମର କେଉଁଠି ବୁଦ୍ଧ ଧର୍ମର କଥା। ବୁଝି ହେଉଛି? ଏଇଟା ହେଉଛି ତୁମ ଧର୍ମ। ସେଇ ଯେ ତୁମ ସ୍ତୂପଟା ଚିତ୍ର କରି କରି ଦେଖେଇଲି, ସେଇ ସ୍ତୂପ ଚିତ୍ରରେ ଯେ ଧର୍ମ କଥା ଲେଖା ହେଇଥିଲା, କେଠି ଲେଖା ହେଇଥିଲା? ମଝି ଜାଗାରଟା ଥିଲା। ତ ସେଇଟା ହେଉଛି ଧର୍ମ। ସେଇ ଲାଗି କୁହାଯାଏ ଧର୍ମମ ଶରଣମ ଗଚ୍ଛାମି। ଧର୍ମମ ଶରଣମ ଗଚ୍ଛାମି କହିଲେ ଏତିକିଆ ଜିନିଷର ପଛରେ ତୁମେ ଫଲୋ କରୁଛ ୱାନ୍ ଟାଇପ୍। ଶରଣମ ଶରଣମ କହିଲେ କ'ଣ? ଅଧୀନରେ ଯିବା, ହେଲା, ଗଚ୍ଛାମି। ବୁଝିହେଲା ତ ଏଇ ଜିନିଷଟା କ୍ଲିୟରଲି? ତାପରେ ଯଦି ସଂଘ କହିବା, ଦେଖ, ଏଇଟା ହେଉଛି ତୁମେ ବୁଝିପାରିଲ ହେଉଛି ଧର୍ମ କଥା। ହଁ, ଯଦି ତୁମେ ଦେଖିବ ଏଇ ଯେ ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କୁ ନା ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ସାଧାରଣ ଉପାସକ। ସେ ଜାଣିଥିଲେ ନା ଯେ ସଂସାରରେ ବି ରହିକିନା ବି କିଛି ଲୋକ, ସମସ୍ତେ ତ ଡାଇରେକ୍ଟଲି ସନ୍ନ୍ୟାସୀ ହେଇଯିବେ ସେଇଟା ତ ସମ୍ଭବ ନାହିଁ ନା। ତ କିଛି ଲୋକ ସଂସାରିକ ଜୀବନଯାପନ କରି କରି ମଧ୍ୟ ସେମାନେ ବି ମଧ୍ୟ ଏଇ ଜିନିଷଟାକୁ ଫଲୋ କରିପାରିବେ, ୱାନ୍ ଟାଇପ୍ ଅଫ୍ ସେଇ ଜିନିଷଟା କହୁଥିଲେ ସେ। ସାଧାରଣ ଉପାସକ ଗୋଟେ ରଖିଥିଲେ, ଡିଭାଇଡ଼ କରିଦେଇଥିଲେ ତୁମ ସାଧାରଣ ଉପାସକ, ଆଉ ଜଣେ କହିଥିଲେ ଭିକ୍ଷୁ, ଭିକ୍ଷୁ କରିଦେଇଥିଲେ। ତ ଏଇ ଯେ ଭିକ୍ଷୁମାନେ ନା, ସେ ଡାଇରେକ୍ଟଲି ସଂସାର ତ୍ୟାଗ କରୁଥିଲେ ଏମାନେ, ବୁଝି ହେଉଛି? ସନ୍ନ୍ୟାସ ଧର୍ମ ବ୍ରତ ଯେଟା ତୁମେ କହୁଛ ଗ୍ରହଣ କରୁଥିଲେ। ଆଉ ଯେ ଏଇ ଯେଉଁ ସାଧାରଣ ଉପାସକମାନେ ନା, ଏମାନେ ତାଙ୍କୁ କୁହାଯାଇଥିଲା ଯେ ତୁମେ ହେଉଛି ଗୋଟେ ଜିନିଷ, ତୁମେ ପରିବାର, ସେମାନେ ହେଉଛି ପରିବାର ସାଂସାରିକ ଜୀବନରେ ଲିପ୍ତ ରହୁଥାଏ, ତେଣୁ ନା ସେମାନେ ମଧ୍ୟମ ମାର୍ଗ ଫଲୋ କର ବା ମଧ୍ୟମ ମାର୍ଗ, ମିଡ଼ିଲ୍ ପାଥ୍, ଯେଉଁଟାକି ତୁମର ଉପେକ୍ଷା ଭାବ, ଏଇଟାକୁ ଫଲୋ କର। ବୁଝି ହେଉଛି? ମିଡ଼ିଲ୍ ମାର୍ଗ କ'ଣ ସେଇଟା ସବୁ ଦେଖିବି ଦେଖିବା ଆମେ ଏବେ। ଓକେ, ଏବେ ତୁମେ ତ କ୍ଲିଅର୍ ହେଇଗଲ ଯେ ବୁଦ୍ଧମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି, ଏଇସବୁ ଜିନିଷ ସବୁ କ୍ଲିୟରଲି। ଓକେ, ଆଉ ଯଦି ଦେଖ, ଆମର ସବୁବେଳେ କି ଆମେ ଫାଷ୍ଟ ବିଷୟ ଯେତେବେଳେ କହିଥିଲି, ଭାରତର ଇତିହାସର ଉପାଦାନକୁ ଯଦି ଜାଣତେ ହେଲେ ଆମକୁ କ'ଣ କରତେ ହେବ? ତାଙ୍କର ସାହିତ୍ୟ ଉପରେ ହେଉ କିମ୍ବା ତା ଆର୍କୋଲୋଜିକାଲ ପ୍ରତ୍ନତାତ୍ତ୍ୱିକ ଉପରେ ଆମକୁ ଧ୍ୟାନ ଦେବା ଦରକାର। ତ ଆମକୁ କ'ଣ ପ୍ରତ୍ନତାତ୍ତ୍ୱିକ କେଉଁଠି ମିଳିଥାଏ? ବୁଦ୍ଧିଷ୍ଟ ଲିଟରେଚର, ବୁଦ୍ଧିଷ୍ଟ ସାହିତ୍ୟ, ବୁଦ୍ଧିଷ୍ଟ ତୁମର କ'ଣ କହୁଛ ସାହିତ୍ୟରୁ ଆମକୁ କ'ଣ ମିଳିଥାଏ ନା ହେଉଛି ପ୍ରତ୍ନତାତ୍ତ୍ୱିକ ବା ଉପରେ ହିଁ ମିଳିଥାଏ। ଆଉ ଗୋଟେ ଏଇ ଯେଉଁ ଅହିଂସା କଥା ଯେଉଁ କହିଲେ, ଅହିଂସା କଥା ଯଦି ତୁମେ ଦେଖିବ ବୁଦ୍ଧଙ୍କର, ସେ ହେଉଛି ବୁଦ୍ଧଙ୍କର ସବୁବେଳେ ଅହିଂସା, ସେ କହୁଥିଲେ ଅହିଂସା ହିଁ ପରମ ଧର୍ମ। ବୁଝି ହେଉଛି? ସେ ସବୁବେଳେ କ'ଣ, ସେ ବୁଦ୍ଧ ସବୁବେଳେ ସତ୍ୟ, ମାନେ ଦୟା ହେଲା, ଦାନ, ପ୍ରେମ, ପୁଣ୍ୟ, ଅହିଂସା, ଏସବୁ ସଦ୍ଗୁଣ ଉପରେ ସେ ପ୍ରାୟ ପ୍ରକଟ ବିଶ୍ୱାସ ମଧ୍ୟ କରୁଥିଲେ। ବୁଝିହେଲା ତ? ତାଙ୍କର ହେଉଛି ଯଦି ତୁମେ ଦେଖିବ ପୁରା ଇନଡାଇରେକ୍ଟଲି ଯାହା ବି ହେଉ, ତୁମର ବୁଦ୍ଧିଷ୍ଟ ଲିଟରେଚର ଗୁଡ଼ା ସବୁ ପାଲି ଲାଙ୍ଗୁଏଜରେ ଥିଲା। ସେତେବେଳେ ପାଲି ଭାଷା ଥିଲା, ପାଲି ଲାଙ୍ଗୁଏଜ ଥିଲା। ସେ ତ୍ରିପିଟକ କୁହାହେଉଥିଲା। ଦେଖ, କ୍ଲିଅରଲି ଲେଖିଦେଉଛି, ତ୍ରିପିଟକ। ସେଟାକୁ କ'ଣ କହୁଥିଲେ ନା, ହଁ, ତ୍ରିପିଟକ ହେଲା, ତ୍ରିପିଟକ ହେଲା। ବୁଝି ହେଉଛି? ତ୍ରିପିଟକ। ତ୍ରିପିଟକ କହିଲେ କ'ଣ ବୁଝୁଛ? ଦେଖ, ତିନିଟା, ଥ୍ରୀ ଫୋଲ୍ଡ ବାସ୍କେଟ୍ ମଧ୍ୟ କୁହାଯାଏ ଏଟାକୁ, ଥ୍ରୀ ଫୋଲ୍ଡ ବାସ୍କେଟ୍। ବୁଝି ହେଉଛି? ଥ୍ରୀ ଫୋଲ୍ଡ ବାସ୍କେଟ୍ ମଧ୍ୟ ତୁମର କୁହାଯାଏ। ବୁଝିହେଲା ତ? ବିନୟ ପିଟକ ଗୋଟେ ରହିଛି ତୁମର, ବିନୟ ପିଟକ ଗୋଟେ ହେଉଛି କ'ଣ ସୁତ ପିଟକ, ଗୋଟେ ଅଭିଧାମ ପିଟକ। ବୁଝି ହେଉଛି କ୍ଲିଅର ତ? ଏଇ ତିନିଟା ଜିନିଷ କ'ଣ କ'ଣ ହେଉଛି ଆମେ କ୍ଲିଅରଲି ଟିକେ ଦେଖିନେବା। ବୁଝି ହେଉଛି ତ? ତୁମେ ଯଦି ଦେଖିବ ଏଇ ଯେ ବିନୟ ପିଟକ ହେଲା, ତ ଯେ ବିନୟ ପିଟକର କ'ଣ ଲେଖା ହେଇଛି ସବୁ ନା, ଏଇ ଯେ ବୌଦ୍ଧ ଭିକ୍ଷୁ ଗୁଡ଼ା ଯେଉଁମାନେ ରହିଲେ, ବୌଦ୍ଧ ଭିକ୍ଷୁମାନଙ୍କ ତାଙ୍କର କ'ଣ କ'ଣ କାମ ରହିଛି, ବୌଦ୍ଧ ସଂଘର କେମିତିକା ପରିଚାଳନା ସମ୍ବନ୍ଧରେ ହେଲା, ତାଙ୍କର କ'ଣ କ'ଣ ରୁଲ୍, ନିୟମ, ଡିସିପ୍ଲିନ୍ ବା ନିୟମାବଳୀ ସବୁ କ'ଣ କ'ଣ ରହିଥିଲା, ତ ସେଇ ସବୁ ଉପରେ କ୍ଲିଅରଲି ଡିସ୍କସ୍ କରାହେଇଛି ବିନୟ ପିଟକ ଉପରେ। ସେଇଗୁଡ଼ାରେ ତ ଆମକୁ ବି କ୍ଲିଅରଲି କିଛି କିଛି ଜିନିଷ ବି ମିଳିଥାଏ, ବୁଝିଲେ? ମୋନେଷ୍ଟ୍ରି ଯେଉଁ ବୁଦ୍ଧିଷ୍ଟ ସଂଘ ଉପରେ ଯେଉଁ କହୁଛ। ତାପରେ ଯଦି ସୂତ୍ର ପିଟକ ଯଦି ତୁମେ ଦେଖିବ ହେଲା, କ'ଣ ସୂତ ପିଟକ ଯଦି କଥା କହିବା, ସେଠି ହେଉଛି ବୁଦ୍ଧ ଯେଉଁ ସବୁ ଡାଇରେକ୍ଟଲି ଯେଉଁ ବାଣୀ ଗୁଡ଼ା କହିଥିଲେ, ବୁଝି ହେଉଛି, ଯେଗୁଡ଼ାକ ସବୁ ସେ ବାଣୀ ଗୁଡ଼ା ହେଲା, ଜାତକ ଟେଲ୍ ବି କୁହାଯାଏ, ଜୀବନ ମୃତ୍ୟୁ ଉପରେ ଯେ ସବୁ ଗପ ବା ଷ୍ଟୋରି ଗୁଡ଼ା ସବୁ କହିଥିଲେ, ତ ସେଇ ସବୁ ଜିନିଷ କ୍ଲିଅରଲି ସେଇଠି ଲେଖା ହେଇଛି। ମାନେ ବୁଦ୍ଧ ଯେ ଧର୍ମ ପ୍ରତି ଯେଉଁଗୁଡ଼ା ସବୁ ଉପଦେଶ ଦେଇଥିଲେ ନା, ତ ସେ ତାର ସବୁ ଗୁଡ଼ାକୁ ସେଠି ମେନସନ୍ କରାହେଇଛି। ଆର ଅଭିଧାମ ପିଟକ ଯେଉଁ ଦେଖୁଛ, ଅଭିଧାମ ପିଟକ କ'ଣ କହୁଛ ବୁଝୁଛ ନା? ଅଭିଧାମ ପିଟକ କହିଲେ ସେଠାରେ ପୁରା ପ୍ରାୟ ବୌଦ୍ଧ ଧର୍ମର ଯଦି ତାର ଅନ୍ତର୍ନିହିତ ଯେ ଦର୍ଶନ ଗୁଡ଼ା, ସେଇଟା ସବୁ ଏଠି କ୍ଲିଅରଲି ବ୍ୟାଖ୍ୟା କରାହେଇଛି। One type of explanation of ହେଉଛି philosophical principle of Buddhist religion, Buddhist ରିଲିଜନ୍ର philosophical କଥା ହେଉଛି ସେଠି କ୍ଲିଅରଲି ମେନସନ୍ କରାଯାଇଛି। ଏଇଟା ହେଉଛି ତା ସାହିତ୍ୟ ଥିଲା, ବୁଝି ହେଉଛି ତ? ଏଇଗୁଡ଼ା ହେଉଛି ତୁମ ତାର ସାହିତ୍ୟ ଥିଲା, କାହାର? ବୁଦ୍ଧିଷ୍ଟ ଧର୍ମର। ତ ତେଣୁକିନା ଏଇ ଜିନିଷ ପ୍ରତି ବି ତୁମେ କ୍ଲିଅରଲି ତୁମ ଧ୍ୟାନ ରହିବା ଦରକାର, ବୁଝି ହେଉଛି ତ? ଆଉ ତୁମ ଯେଉଁ କହିଲି ଏଇ ଯେ ନିର୍ବାଣ କହୁଛ, ନିର୍ବାଣ କରିବା ପାଇଁ ବି କିଛି ଗୋଟେ ସେ ପ୍ରଥା ବିଷୟରେ ବି ମଧ୍ୟ ସେ କହିଥିଲେ। ନିର୍ବାଣ ପ୍ରଥା ମାନେ କ'ଣ କ'ଣ ରହିଥିଲା ଦେଖ, ଯେମିତି ପରର ସମ୍ପତ୍ତି ପ୍ରତି ତୁମେ କେବେ ଲୋଭ ବା ଲୋଭ କରିବନି, ବୁଝିହେଲା? ହିଂସା କରିବନି କେବେ, ମାଦକ ଦ୍ରବ୍ୟ ସେବନ କରିବନି, ମିଥ୍ୟାର ଆଶ୍ରୟ ବି ନେବନି କେବେ, ଅସଦାଚରଣ ସେସବୁ ବି କିଛି ନାହିଁ ହେଲା, ଟୋଟାଲି ନାହିଁ। ତାପରେ ଏଇ ଯେ ନୃତ୍ୟ ସଙ୍ଗୀତ ହଉ, ଏସବୁରେ କିଛି ଦରକାର ନାହିଁ, ଅଂଶ ନେବା ଦରକାର ନାହିଁ, ବୁଝିହେଲା? ଯେ ସୁଗନ୍ଧ ଦ୍ରବ୍ୟ କିଛି ଯଦି ଦେଖିକିନା ବା ବ୍ୟବହାର କଲା ପରେ ତୁମେ ସବୁ ଯେ ଆକୃଷ୍ଟ ହେଇଛ, ତ ଏଇଭଳିଆ କିଛି ସେ ଜିନିଷ କହିଥିଲେ ହେଲା, ଯେ ପୁରା ଏକଦମ ତୁମେ ସୁକୋମଳ ଶଯ୍ୟାରେ ଯେ ନିଦ୍ରା ନ ଯିବା ହେଲା, ଅର୍ଥ ଗ୍ରହଣ କିମ୍ବା ଅର୍ଥ ସଞ୍ଚୟ ନ କରିବା, ଏମିତି ସବୁ କ୍ଲିଅର ଜିନିଷ ସବୁ ରହିଥିଲା, ବୁଝି ହେଉଛି? ଆଉ ଗୋଟେ ସବୁଠୁ କଥା କହିଥିଲି, ଏସବୁ ଜିନିଷ ସବୁ ଲେଖା ହେଇଛି ହେଲା। ଆଉ ସମାଜ ପ୍ରତି କ'ଣ କହିଥିଲେ ସେସବୁ ଜିନିଷ ବି ଆମେ କ୍ଲିଅର ମେନସନ୍ କରିବା। ଆଉ ଗୋଟେ ଦୁଇଟା କନସେପ୍ଟ କଥା କହିବି କହିଥିଲି କାଲି, କ'ଣ କହିଥିଲି ନା, ସମୁତ୍ପାଦ, ଆଉ ଗୋଟେ ହେଉଛି କ୍ଷଣିକବାଦ। ଏଇ କଥା ଗୁଡ଼ା କହିବି କହିଥିଲି, ହେଲା। ଆଉ ଯେ ତୁମେ ତ ଜାଣିଛ, ତୁମକୁ କହିଲି ନୈରାତ୍ମ୍ୟବାଦ, ଯେଟା ଆତ୍ମା ଉପରେ ସେ ବିଶ୍ୱାସ କରୁନଥିଲେ। ସେ କହୁଥିଲେ ଟ୍ରାନ୍ସଫର୍ ହେଉଥିଲା, ଠିକ୍ ଅଛି, ଯେ ଏ ଜନ୍ମ ପୁନର୍ଜନ୍ମ ହେଉଥିଲା। ପୁନର୍ଜନ୍ମ ହେଲେ ଯେ ଆତ୍ମାଟା ଏ ଜନ୍ମରେ ଯାଇକରି ସେ ଜନ୍ମରେ ଚାଲିଯାଏ, ସେମିତି ନୁହେଁ। ତ କହିବା କଥା ସେତେବେଳେ ଖାଲି ଯାହା ନିଜର କର୍ମଟା, କର୍ମଫଳ, ଯଦି ଆର ଜନ୍ମରେ ତୁମେ ଖରାପ କାମ କରିଥିବ, ତାର ଫଳଟା ବି ଏ ଜନ୍ମରେ ଭୋଗିପାର। ତ ସେଇ ଜିନିଷଟା, କର୍ମଟାକୁ ସିଏ ସବୁବେଳେ ଟ୍ରାନ୍ସଫର୍ କଥା କହିଥିଲେ। କ୍ଲିଅର୍? ତ ଏଇ ଜିନିଷ ସବୁ କହିଥିଲେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଏଇ ଯେ ବୁଦ୍ଧିଷ୍ଟ, ଏଇ ଯେ ଅଭିଧାମ ପିଟକ ଯେଉଁଗୁଡ଼ା କହିଲି, ଅଭିଧାମ ପିଟକ ନା ଯେମିତି ସବୁବେଳେ ଏମିତି ଷ୍ଟାଇଲରେ ଲେଖା ହେଇଥିଲା ନା ଫିଲୋସଫି ଗୁଡ଼ା, ଯେମିତି ସାଧାରଣ ଲୋକ ବୁଝିଲା ଭଳିଆ କ୍ୱେଶ୍ଚନ୍ ଆନ୍ସର୍ ଫର୍ମରେ ଲେଖା ହେଇଥିଲା। ବୁଝି ହେଉଛି? ତ ସେଇ ପାଇଁ ତ ଏଇ ଧର୍ମ ପ୍ରତି ବହୁତ ଆକୃଷ୍ଟ ହେଇଥିଲେ ଲୋକମାନେ ନା, ହେଲା। ତ ଏ ସୁତକ ପୀଠରେ ଯେମିତି ମାନେ ବୁଦ୍ଧିଷ୍ଟର ଯେତିକି ବି ବାଣୀ ସବୁ ଗୋଟେ ବହିରେ ହିଁ ଲେଖି ଦିଆହେଇଥିଲା। ବୁଝି ହେଉଛି? ଏଇସବୁ କ୍ଲିୟର ଜିନିଷ, ହେଲା। ତ ଦେଖ, ଏବେ ପତିତ ସମୁତ୍ପାଦ କ'ଣ ଜିନିଷଟା ବୁଝିଲା? ଏଇଟା ହେଉଛି ବହୁତ ବଢ଼ିଆ ଜିନିଷ। ଦେଖ, ଏବେ ଜାଣିପାରିବ, ହେଲା। ଦେଖ, ପ୍ରତି ସମୁତ୍ପାଦ କହିଲେ କ'ଣ ବୁଝୁଛ? ଲେଖିଦେଉଛି ଏଠି, ହେଲା। ପ୍ରତୀତ ସମୁତ୍ପାତ, ହେଲା। ସମୁତ୍ପାତ, ପ୍ରତି ସମୁତ୍ପାତ କହିଲେ କ'ଣ ବୁଝୁଛ? ମାନେ ଏଇ ଯେ ଯେଉଁ କହିଲି, ସବୁବେଳେ ତ ସେ ଦୁଃଖ ଆସିଥାଏ ନା, ଦୁଃଖଟା କେତେବେଳେ ଆସିଥାଏ? ସପୋଜ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ତୁମକୁ। ତୁମର ମନରେ ଗୋଟେ ସପୋଜ୍ ଦୁଃଖ ଆସିଲା। କ'ଣ ପାଇଁ ଦୁଃଖ ଆସିଲା ନା ତୁମେ 2 ଦିନ ହେଲା ପଢ଼ିନ, ବୁଝି ହେଉଛି? ସେଇପାଇଁ ଦୁଃଖ ଆଇଲା। ତାର ଯଦି ଆମେ ତାର କାରଣ, ଏଇ ଯେ ଦୁଃଖଟା ଆସିଲା ତୁମର ମନରେ, ତାର ଯଦି କାରଣଟା ଆମେ ଖୋଜିବା, ତାର କାରଣଟା କେଉଁଠି ରହିଛି ନା କାରଣ ଆସିବ ହେଉଛି ତୁମେ 2 ଦିନ ହେଲା ପଢ଼ିନ। କ'ଣ ପାଇଁ 2 ଦିନ ହେଲା ପଢ଼ିନ ଯଦି କାରଣ ଆମେ ଖୋଜିବା, ବୁଝି ହେଉଛି? ତାର ଯଦି କାରଣ ଖୋଜିବା ନା 2 ଦିନ ତୁମ ଦେହ ଖରାପ ଥିଲା। ବୁଝି ହେଉଛି? ଯଦି ଆଉଥରେ କହିବି, କ'ଣ ପାଇଁ 2 ଦିନ ଦେହ ଖରାପ ଥିଲା ନା ତୁମେ ପୂର୍ବ ଦିନ ରାତିରେ ହେଉଛି ଆଇସ୍କ୍ରିମ୍ ଖାଇ ଦେଇଥିଲ। ବୁଝିଲା? ତ ଏମିତି ଏମିତି ଚାଲିବ, କାରଣ ତାର ସରିବନି, ବୁଝିହେଲା? ତ ଯଦି ତୁମେ ଦେଖିବ, ଏଇ ଜିନିଷଟା ହେଉଛି ତାର, ଏଇଟା ହିଁ ତୁମର ପ୍ରତି ସମୁତ୍ପାଦ, ୱାନ୍ ଟାଇପ୍ ଅଫ୍ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଯେ ଗୋଟେ ଗୋଟେ ଜିନିଷ କହିଦେଉଛ ତୁମେ ଯେ ଲାଗି ରହିଛି। ତ ୱାନ୍ ଟାଇପ୍ ଅଫ୍ ସେଇ ଜିନିଷଟା ହେଉଛି ତୁମର ଏଇଠି। ମାନେ ସେଇ ପାଇଁ କୁହାଯାଏ, ତୁମେ ଏଇ ଯେ ରିସାଇକେଲ ସାଇକେଲ ବା ଚକ୍ରରୁ ତୁମେ ତ ବାହାରି ପାରୁନ। ତ କେତେବେଳେ ବାହାରି ପାରିବ? ଯେତେବେଳେ ତୁମେ ଦିବ୍ୟ ଜ୍ଞାନ ପ୍ରାପ୍ତ ହେବ ବା ନିର୍ବାଣ ପ୍ରାପ୍ତ ହେଇଯିବ, ସେତେବେଳେ ତୁମେ ହେଉଛି ସେ ଚକ୍ରରୁ ତୁମେ ବାହାରି ଯାଇପାରିବ। ବୁଝିଗଲା? ତ ଏଇଟା ହେଲା ତୁମ ହେଲା ପ୍ରତି ସମୁତ୍ପାତ, ହେଲା। ତ କ୍ଲିଅରଲି ଆହୁରି ବି ତାର ଉପରେ ବହୁତ ଫିଲୋସଫି ଅଛି, ଯଦି କହିବା ବି ହେଲେ କ୍ଲାସ୍ ଲଙ୍ଗ୍ ହେଇଯିବ। କିନ୍ତୁ ଆଉ ଗୋଟାକୁ ବି କହିଦେଉଛି। ଦେଖ, ତୁମର ହେଉଛି କ୍ଷଣିକବାଦ, ବୁଝି ହେଉଛି? ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ତୁମର ହେଉଛି କ୍ଷଣିକବାଦ। କିନ୍ତୁ ଏଇ ଯେଉଁ ଯଦି ତୁମେ ଦେଖ, ଏଇ ଯେ ପ୍ରତି ସମୁତ୍ପାଦରେ ବି ମଧ୍ୟ କ'ଣ କହିବା କଥା ହେଉଛି, ତୁମର କାରଣ ଆଉ ଫଳାଫଳ, କୋଜ୍ ଇଫେକ୍ଟ ଉପରେ ହିଁ ସବୁବେଳେ ସେଇଟା ହୋଇଥାଏ, ହେଲା। ତୁମର ବର୍ତ୍ତମାନ ହଉ, ପ୍ରେଜେଣ୍ଟ ହଉ, ପାଷ୍ଟ ହଉ, ଫ୍ୟୁଚରକୁ ନେଇକିନା ବି ସେଇଟା ତାର ଇଫେକ୍ଟଟା ପଡ଼ିଥାଏ, ୱାନ୍ ଟାଇପ୍ ଅଫ୍ କହିବା କଥା, ବୁଝିହେଲା? ଆଉ କ୍ଷଣିକବାଦ ଯେଉଁଟା ତୁମେ ଦେଖୁଛ, କ୍ଷଣିକବାଦ ଯେଉଁ କହୁଛ, ହେଲା। ତ କ୍ଷଣିକବାଦଟା କ'ଣ? କ୍ଷଣିକବାଦ କହିଲେ everything is momentary, କ୍ଷଣିକ, that is existence is a point of instant, one type of କହିବା କଥା। ଗୌତମ ବୁଦ୍ଧ କହୁଥିଲେ ବା ସିଦ୍ଧାର୍ଥ ତୁମର କ'ଣ କହୁଥିଲେ ଯେ କିଛି ଜିନିଷ ଏଇଠି ସ୍ଥାୟୀ ନାହିଁ, ସବୁ ଜିନିଷ କ୍ଷଣିକ। ଯଦି ସୁଖ ବି ଆସିଲା କ୍ଷଣିକ, ସେ ଦୁଃଖ ବି ଆଇଲା କ୍ଷଣିକ ଏଇଠି, ବୁଝିହେଲା? କ୍ଷଣିକ କହିଲେ ଗୋଟେ ମୋମେଣ୍ଟାରୀ ୱାନ୍ ଟାଇପ୍ ଅଫ୍, ବୁଝ ହେଲା। ଆଉ ନୈରାତ୍ମ୍ୟବାଦ କଥା କହିଲି ତୁମକୁ, ଏଇ କଥା ମାନେ କ୍ଲିଅର କରିଲି। ନୈରାତ୍ମ୍ୟବାଦ ନା ଆତ୍ମା ଉପରେ ତାଙ୍କର ବିଶ୍ୱାସ ନଥିଲା। ଓକେ, ଏବେ ତୁମେ ଦେଖ କ'ଣ କ'ଣ ନିଜେ ରିଡ଼ିଂ କରିବ। କହିଛି ଯେତେ ନିଜେ ରିଡ଼ିଂ କରିବ ଲାଭ ନାହିଁ କିଛି। ଦେଖ, ଏଇଟା କ'ଣ ଲେଖା ହେଇଛି? ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମ ଦେଖ, ତୁମେ ପଢ଼ି ଚାଲିବ ଆରାମରେ, କିଛି ଅସୁବିଧା ନାହିଁ। ମହାପରିନିର୍ବାଣ କହିଲେ ମୃତ୍ୟୁ, ନିର୍ବାଣ କହିଲେ ହେଉଛି ଜ୍ଞାନ ଲାଭ। ଓକେ, କେଉଁ ଜାଗାରେ? କୁଶୀନଗର। କ୍ଲିଅରଲି ଏଗୁଡ଼ା ସବୁ କିଛି କହିବାର ଆବଶ୍ୟକ ନାହିଁ, ନିଜେ ପଢ଼ିପାରିବ। ନୀତିବାଣୀ, ସୁତକ ପିଟକ ଏବେ ବୁଝିପାରିବ କ'ଣ କ'ଣ। ଆତ୍ମା, ବ୍ରହ୍ମ, ଈଶ୍ୱର, ନିରର୍ଥକ, ଆବଶ୍ୟକ, ଏଇ ଯେଉଁ ୱାର୍ଡ଼ ସବୁ ବୁଝିପାରିବ। ଚତ୍ୱାର ସତ୍ୟାନି ବୁଝିପାରିବ, ପ୍ରଥମ ସତ୍ୟ ହେଲା। ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ସବୁ ନିଜେ ପଢ଼ିବ। ସତ୍ୟ ବାକ୍ୟ କହିବା, ସତ୍ୟ କର୍ମ କହିବା, ସତ୍ୟ କ'ଣ କହିବା, ପୁରା ଆଠଟା କଥା ଲେଖା ହେଇଛି କ୍ଲିଅରଲି, ହେଲା। ତାପରେ ନିର୍ବାଣ କଥା ବି ପୁରା ଦିଆହେଇଛି। ଦେଖ, ପୁନର୍ଜନ୍ମ କର୍ମଫଳ କହିଲି, ପୁନର୍ଜନ୍ମ ଉପରେ ବିଶ୍ୱାସ କରୁଥିଲେ ନା ନାହିଁ? ସେଇ ପାଇଁ ଭିଡ଼ିଓଟାକୁ ଥରେ ହଉ, ଦୁଇଥର ହଉ, ଆରାମରେ ଦେଖିନିଅ, ଇଜିଲି ସବୁ କ୍ୱେଶ୍ଚନ୍ ଆଟେମ୍ପ କରିପାରିବ। ଓକେ, ତ ଯେଉଁମାନେ ବି ଦେଖିବ ସେ ବହୁତ ବେନିଫିଟ୍ ରହିବ, କହିଦେଉଛି, ହେଲା। ତାପରେ ଅହିଂସା କଥା କହିଲି, ସେ ହେଉଛି ଅହିଂସା ହିଁ ପରମ ଧର୍ମ କଥା କେମିତି କହିଥିଲେ, ହେଲା। ଆଉ ଗୋଟେ ସେ ବଡ଼ କଥା ହେଉଛି, ସେ ଏସିଆର ଆଲୋକ ବୋଲି କୁହାଯାଏ, ହେଲା। ତାକୁ ଏସିଆର ଆଲୋକ, light of Asia one type of ତାଙ୍କୁ କୁହାହେଉଥିଲା, କାରଣ ତାଙ୍କ ଧର୍ମଟା ବହୁତ China, Japan, Korea, Afghanistan, Turkey, South East Asia ପ୍ରାୟ ବ୍ୟାପିଥିଲା ୱାନ୍ ଟାଇପ୍, ବୁଝିପାରୁଛ? ତେଣୁକିନା ଏଇଟା ହେଉଛି ତାର ପ୍ରଭାବଟା ଯଦି ତୁମେ ଦେଖ, ବହୁତ ବଢ଼ିଆ ପଡ଼ିଥିଲା, ହେଲା। ଆଉ ଗୋଟେ ଲାଷ୍ଟ ଜିନିଷ ରହିଛି ତୁମର ଏଇ ଯେ ସମାଜ ସଂସ୍କାର, ସମାଜ ସଂସ୍କାର ବା ଉପରେ କ'ଣ କ'ଣ କରିଥିଲେ ମୁଁ କହିଛି, ସେଇ ଜିନିଷ ଲେଖା ହେଇଛି। ଉଚ୍ଚ ନୀଚ, ଧନୀ ଗରିବ, ନାରୀ ପୁରୁଷ ସବୁ ନାହିଁ, ଇକ୍ୱାଲିଟି ଗୋଟେ ସମାଜ ଥିଲା, ବୁଝି ହେଉଛି? ଯଜ୍ଞକାଣ୍ଡ ମନ୍ତ୍ର ଉପରେ ସେ ବିଲିଭ୍ କରୁନଥିଲେ କିମ୍ବା ବେଦର 18ଟିକୁ ବିଲିଭ୍ କରୁନଥିଲେ, ବିଶ୍ୱାସ କରୁନଥିଲେ। ସେଇ ପାଇଁ ତ ଏଇ ଧର୍ମଟା ପପୁଲାର ହେଇଥିଲା, ବୁଝି ହେଉଛି? ନହେଲେ କେମିତି ପପୁଲାର ହେଇଥାନ୍ତା ବ୍ରାହ୍ମଣମାନଙ୍କର? ଆଉ ଭାଷାଟା ଦେଖ, ଭାଷାଟା ମୁଁ କ'ଣ କହିଲି, ସାଂସ୍କ୍ରିଟ ଭାଷାଟା ହେଲେ ଆହୁରି ଟିକେ ପ୍ରୋବ୍ଲେମ୍ ହେଉଥିଲା ଲୋକମାନଙ୍କୁ ବୁଝିତେ। ତ୍ରିପିଟକ କଥା ବି କହିଲି। ତ୍ରିପିଟକରେ ବିନୟ ପିଟକ, ସୁତ୍ତ ପିଟକ, ଅଭିଧାମ ପିଟକ କଥା ବି କହିଲି। କ୍ଲିଅର, ବହୁତ ବ୍ରିଫଲି କହିଛି, ତୁମେ ଟିକେ ଟିକେ ଖାଲି ହାଲକା ଦେଖିନେବ। ବୁଝି ହେଉଛି? ପଢ଼ିଦେଲେ ୱାନ୍ସ ନା ତୁମେ ସବୁ ପୁରା ବୁଝିପାରିବ, ଆହୁରି ବଢ଼ିଆ ହେଲା। ରାଜନୀତି ତୁମର କେମିତି ଥିଲା, କ'ଣ ନାହିଁ, ଆଉ ହେଉଛି ସେ ଟ୍ରେଡ଼ିଂ କ୍ଲାସ୍ ଲୋକମାନେ ନେଉଥିଲା। ଆଉ ସଂସ୍କୃତିରେ, ଭାରତୀୟ ସଂସ୍କୃତିର ସମ୍ପ୍ରସାରଣ କେତେ ଯାଇ ଯାଇଥିଲା? ସଂସ୍କୃତିର ଶ୍ରୀଲଙ୍କା, ବର୍ମା, କାମ୍ବୋଡ଼ିଆ, ଜାଭା, ସୁମାତ୍ରା, ଚୀନ, ତିବ୍ବତ, ମଧ୍ୟ ଏସିଆ ଧର୍ମ ପ୍ରଚାର କରିଥିଲେ। ବୁଝି ହେଉଛି? ତାଙ୍କର ପୁଅ ମଧ୍ୟ ଯିଏ ଥିଲେ, ଏ ଯେ ମହାଯାନ, ଯେତେବେଳେ ବୁଦ୍ଧିଷ୍ଟ ଧର୍ମ ତୁମର ଇଏ ହେଲା, ମହାଯାନ ହୀନଯାନ ଦୁଇଟା ସେକ୍ଟରେ ବି ଡିଭାଇଡ଼ ହେଇଥିଲା। ତ ପ୍ରାୟ ଓଭରଅଲ୍ ଏଇଟା ୱାର୍ଲଡ ଉପରେ ବହୁତ ବ୍ୟାପିଥିଲା। ବୁଝି ହେଉଛି? ଆଉ ଲାଷ୍ଟ ବିଷୟ ଯେତେବେଳେ କହିବା, ଆମର ଏଇଟା ଲାଷ୍ଟଟା ଯେଉଁ ଅଛି, ଜୈନ ଧର୍ମ ଏବଂ ତୁମର ବୌଦ୍ଧ ଧର୍ମର ଭାରତୀୟ ଅବଦାନ, ସଂସ୍କୃତିର ପ୍ରତି ଅବଦାନଟା, ଏଟାର ଉପରେ ଆମେ ଡିସ୍କସନ୍ ଟିକେ ଲାଷ୍ଟରେ କରିବା। ତାପରେ ଜୈନ ଧର୍ମ ଆମେ ନେକ୍ସଟ ଦେଖିବା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯାହାଦ୍ୱାରା କି ମୋତେ ବି ମଧ୍ୟ ସପୋର୍ଟ ମିଳିବ, ମୋଟିଭେସନ୍ ଟିକେ ମିଳିବ। ଓକେ, ତ thanks for watching.